ନମସ୍କାର, ମୁଁ ମୈତ୍ରେୟୀ। ଓଡ଼ିଆ କବିତା ଏବଂ ଗପର ସମାହାରରେ ପ୍ରସ୍ତୁତ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ ଜଣାଉଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ, ଶାନ୍ତିରେ ଥିବେ। ଆଜି ମୁଁ ଆପଣମାନଙ୍କୁ ମୋର ନିଜ ଲିଖିତ ଏକ ସୁନ୍ଦର କବିତା ପଢ଼ି ଶୁଣାଇବି। ଦୟାକରି ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଶୁଣନ୍ତୁ ଏବଂ ଶେଷରେ ନିଜର ମତାମତ ଦେବାକୁ ଆଦୌ ଭୁଲିବେନି। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କବିତା। କବିତାର ଶୀର୍ଷକ ଅବ୍ୟକ୍ତ ପ୍ରେମ। ଅବ୍ୟକ୍ତ ପ୍ରେମ। ଯଦି ସ୍ୱପ୍ନରେ ବି ଆସ ତୁମେ, ଯଦି ସ୍ୱପ୍ନରେ ବି ଆସ ତୁମେ, ସନ୍ଦେହର ସିନ୍ଧୁରେ ବତୁରି ଯାଉଥିବା ପ୍ରଣୟକୁ ଜାବୁଡ଼ି ଧରିବି ମୁଁ। ଯଦି ସ୍ୱପ୍ନରେ ବି ଆସ ତୁମେ, ଏ ସନ୍ଦେହର ସିନ୍ଧୁରେ ବତୁରି ଯାଉଥିବା ପ୍ରଣୟକୁ ଜାବୁଡ଼ି ଧରିବି ମୁଁ। କେଉଁ ନଈର ବାଲି ଦେଇପାରିବ ଅବା ତୁମ ହଜିଲା ଠିକଣା? କେଉଁ ନଈର ବାଲି ଦେଇପାରିବ ଅବା ତୁମ ହଜିଲା ଠିକଣା? କେବଳ ତୃଷାର୍ତ୍ତ ହିଁ ତ ଜାଣେ ଚୁମ୍ବନର ଆର୍ଦ୍ରତା ଆଉ ଶୋଷର ଯନ୍ତ୍ରଣା। କେଉଁ ନଈର ବାଲି ଦେଇପାରିବ ଅବା ତୁମ ହଜିଲା ଠିକଣା? କେବଳ ତୃଷାର୍ତ୍ତ ହିଁ ତ ଜାଣେ ଚୁମ୍ବନର ଆର୍ଦ୍ରତା ଆଉ ଶୋଷର ଯନ୍ତ୍ରଣା। କିଏ କହିପାରିବ କେଉଁ କେଉଁ ଗଛ ଉହାଡ଼ରେ ଖସିଥିବ ଏକ ପର ତୁମ ଦେହର? କିଏ କହିପାରିବ କେଉଁ କେଉଁ ଗଛ ଉହାଡ଼ରେ ଖସିଥିବ ଏକ ପର ତୁମ ଦେହର? କେଉଁ ବୁଦା ସାକ୍ଷୀ ଥିବ ତୁମ ଥକିଲା ମୁହଁର? କେଉଁ ବୁଦା ସାକ୍ଷୀ ଥିବ ତୁମ ଥକିଲା ମୁହଁର? କିଏ ବା ଜାଣିବ, କିଏ ବା ଜାଣିବ କେତେ ଭାଷାରେ ପୂର୍ଣ୍ଣ ତୁମ ଶୂନ୍ୟରେ ଝୁଲୁଥିବା ଆଖି ଦୁହିଁ? କିଏ ବା ଜାଣିବ କେତେ ଭାଷାରେ ପୂର୍ଣ୍ଣ ତୁମ ଶୂନ୍ୟରେ ଝୁଲୁଥିବା ଆଖି ଦୁହିଁ? ସମୁଦ୍ର ଆରପାରିକୁ ଉଡ଼ି ଯାଇଥିବା ପକ୍ଷୀ ଆଉ ଠିକଣା ନଥିବା ଚିଠିକୁ କ'ଣ କେହି ଖୋଜି ପାଆନ୍ତି? ସମୁଦ୍ର ଆରପାରିକୁ ଉଡ଼ି ଯାଇଥିବା ପକ୍ଷୀ ଆଉ ଠିକଣା ନଥିବା ଚିଠିକୁ କ'ଣ କେହି ଖୋଜି ପାଆନ୍ତି? ତ କେମିତି କିଏ ବୁଝିବ, କେମିତି କିଏ ବୁଝିବ ତୁମ ଶୀତଳ ଯନ୍ତ୍ରଣାର ପ୍ରତିଧ୍ୱନି? କେମିତି କିଏ ବୁଝିବ ତୁମ ଶୀତଳ ଯନ୍ତ୍ରଣାର ପ୍ରତିଧ୍ୱନି? କେମିତି କିଏ ଭାଗିଦାର ହେଇପାରିବ ତୁମ ଅସୀମିତ ଦୋଷର? କେମିତି କିଏ ଭାଗିଦାର ହେଇପାରିବ ତୁମ ଅସୀମିତ ଦୋଷର? ହଁ, ମୁଁ ଚିରିପାରିବି ସେ ଫର୍ଦ୍ଦକୁ, ମୁଁ ଚିରିପାରିବି ସେ ଫର୍ଦ୍ଦକୁ, ମୁଁ ଲୁଚେଇ ପାରିବି ସେ ଲୁଣ୍ଠିତ ଲୁହକୁ। ହେଲେ ମୋ କ୍ଷୁଧାୟିତ ଖୁସି କ'ଣ ହେବ ତାର? ଶେଷରେ ସେ ଭସ୍ମ ହେଇଯିବ ଭର୍ତ୍ସନାର ବାହୁ ତଳେ ସବୁଦିନ ପାଇଁ ତୁମ ଅବ୍ୟକ୍ତ ପ୍ରେମରେ। ଶେଷରେ ସେ ଭସ୍ମ ହେଇଯିବ ଭର୍ତ୍ସନାର ବାହୁ ତଳେ ସବୁଦିନ ପାଇଁ ତୁମ ଅବ୍ୟକ୍ତ ପ୍ରେମରେ। କବିତାଟିର ଶେଷ ହେଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ କବିତାଟି ଭଲ ଲାଗିଲା, ତାହେଲେ ମୋର ଏହି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଏପରି ସୁନ୍ଦର ସୁନ୍ଦର କବିତା ଏବଂ ଗପ ମୁଁ ଆପଣମାନଙ୍କ ପାଇଁ ଆଣିଦେବି। ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।